ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଭିନ୍ନ ଧରଣର ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନେଇବାରେ ସାହାଯ୍ୟ କରିବ। ଆଜି ଗୋଟେ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ ଶୁଣାଇବି। ସେ ହେଉଛି ଆପଣଙ୍କର ଏବଂ ମୋର ଜୀବନର କାହାଣୀ। ଇଏ ହେଉଛି ଆମ ବାପାଙ୍କର କାହାଣୀ। ଆପଣମାନେ ସବୁବେଳେ ଦେଖିଥିବେ, ଆପଣ କେଉଁଠି କବିତା ହଉ, ରଚନା ହଉ, ମୋଟିଭେସନାଲ ଭିଡ଼ିଓ ହଉ, ପ୍ରାୟତଃ ସବୁ ମାଆଙ୍କ ଉପରେ ବନିଥାଏ, ବାପାଙ୍କ ଉପରେ ବେଶୀ ନୁହଁ। କିନ୍ତୁ ଜାଣିବା ଦରକାର, ଆମ ଜୀବନରେ ଆମ ବାପା ହେଉଛନ୍ତି ଆମ ଜୀବନର କବଚ। ସେ ଛତା ପରି ଆମକୁ ଖରା, ବର୍ଷା, ଶୀତରୁ ସବୁଥିରୁ ସେ ଆମକୁ ରକ୍ଷା କରିଥାନ୍ତି। କିନ୍ତୁ ଅସୁବିଧା ହେଉଛି, ସମସ୍ତଙ୍କର ସେ ଗୋଟିଏ କମ୍ପ୍ଲେନ୍ ଥାଏ ଯେ ବାପା ସବୁବେଳେ ବିରକ୍ତି ହୁଅନ୍ତି, ଗାଳି ଦିଅନ୍ତି, ବେଳେବେଳେ ମାଡ଼ ବି ଦିଅନ୍ତି। ସେଥିପାଇଁ ବେଳେବେଳେ ପିଲାମାନେ ବଢ଼ିବା ସହିତ, ଆମେମାନେ ବଢ଼ିବା ସହିତ ବାପାଙ୍କ ପ୍ରତି ଭଲ ପାଇବା କମିଯାଇଥାଏ। ଆଜି ଏ ଭିଡ଼ିଓଟି ଆପଣ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କ ବାପାଙ୍କ ପାଇଁ 5 ମିନିଟ୍ ଶୁଣନ୍ତୁ ଏ କାହାଣୀଟି। ହୁଏତ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ଜଣେ ପିଲା ଥିଲା, ତାର ବାପା ବହୁତ ଗରିବ ଥିଲେ ଆଉ ତା ବାପାଙ୍କର ଗୋଟିଏ ଆଖି ଥିଲା ଆଉ ଗୋଟିଏ ଆଖି ନଷ୍ଟ ହେଇଯାଇଥିଲା। ତା ବାପା ଦିନରାତି ପରିଶ୍ରମ କରି ସେ ପିଲାଟାକୁ ପାଠ ପଢ଼ାଉଥିଲେ। ପ୍ରତ୍ୟେକ ଦିନ ସ୍କୁଲକୁ ନେଇକି ଯାଆନ୍ତି। ଯେତେବେଳେ ସେ ସ୍କୁଲକୁ ନେଇକି ଯାଆନ୍ତି, ପିଲାମାନେ ଏ ବାପାକୁ ଦେଖିକି ସମସ୍ତେ ହସନ୍ତି, କାରଣ ତାଙ୍କର ବେଶଭୂଷା ବହୁତ ଗରିବ ଅବସ୍ଥାରେ ଥାଏ ଏବଂ ତାଙ୍କର ଗୋଟେ ଆଖି ନଥାଏ। କିଛି ଦିନ ପରେ ସେ ପିଲାଟିକୁ ବିରକ୍ତି ଭାବ ଆସିଲା ଏବଂ ସେ ତା ବାପାଙ୍କୁ କହିଲା, ବାପା, ତମେ ଆଉ ସ୍କୁଲକୁ ଆସନି। ଧୀରେ ଧୀରେ ସେ ତା ବାପାଙ୍କୁ ଆଭଏଡ କଲା। ତା ବାପା ଆଉ ସ୍କୁଲକୁ ଗଲେ ନାହିଁ। ପିଲାଟି କଲେଜ ଗଲା। କଲେଜରେ ବି ଯେଉଁ ଫଙ୍କସନ୍ ହେଲା, ସେଠିକି ମଧ୍ୟ ସେ ତା ବାପାଙ୍କୁ ମନା କରେ ଆସିବା ପାଇଁ। ପିଲାଟି ବଡ଼ ହେଲା, ଚାକିରି କଲା, ନିଜର ଘର ସଂସାର କଲା। ଘର ସଂସାର କଲା ପରେ ନିଜକୁ ବାପାଙ୍କ ପ୍ରତି ଘୃଣା ଭାବ ଥିବାରୁ ସେ ନିଜେ ଅଲଗା ଯାଇ ରହିଲା। ବାପାଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ କାଟିଦେଲା, କାରଣ ବାପା ହେଉଛନ୍ତି ଗରିବ ଆଉ ତାଙ୍କର ଗୋଟେ ଆଖି ନାହିଁ, ସେ ଦେଖିବାକୁ ଖରାପ। କାହାଣୀଟିକୁ ଆପଣ ନିଶ୍ଚିତ, ମୋର ଅନୁରୋଧ, ନିଶ୍ଚିତ ଆପଣ ଶେଷ ଯାଏଁ ଶୁଣନ୍ତୁ। ଏ କାହାଣୀଟି ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆଣିବ ନିଶ୍ଚିତ ଭାବରେ। ପିଲାଟି ଯେତେ ଧୀରେ ଧୀରେ ବଡ଼ ହେଲା, ବାପାଙ୍କ ଠାରୁ ସେତେ ଦୂରତା ମେଣ୍ଟେନ୍ କଲା, ସେତେ ଦୂରତା ରଖିଲା। ଦିନେ ସେ ପିଲାଟିର ଗୋଟେ କୁନି ପୁଅ ହେଲା। ତା ବାପା ସେ କଥା ଜାଣି ଦେଖିବା ପାଇଁ ଗଲେ। ଭୋଜି ସରିଲା ପରେ ସେ ପିଲାଟି ଶୁଣିଲା ଯେ ବାହାରେ କୌଣସି ପ୍ରକାର ଆବାଜ ଆସୁଛି ବୋଲି। ସେ ଦେଖିଲା କିଛି ପିଲାମାନେ ଗୋଟେ ପାଗଳା ଭଳି ଲୋକକୁ ଗୋଡ଼ଉଛନ୍ତି। ସେ ଯେତେବେଳେ ବାହାରକୁ ଆସି ଦେଖିଲା, ସେ କେହି ନୁହନ୍ତି, ସେ ତା ବାପା। ଏବଂ ସେ ତା ବାପାକୁ କହିଥିଲା, ତମେ ଏଠି କାହିଁକି ଆସିଛ? ତମେ ତ ଡକା ହେଇନି, ତମେ କାହିଁକି ଆସିଛ? ତା ବାପା ଏଠୁ ଫେରି ଆସିଥିଲେ। କିଛି ଦିନ ପରେ ସେ ପିଲାଟି ଯୋଉ ସ୍କୁଲରେ ପଢୁଥିଲା, ସେ ସ୍କୁଲରେ ଆନୁଆଲ ଫଙ୍କସନ ରହିଲା। ବହୁତ ବଡ଼ ଆକାରରେ ଫଙ୍କସନ ହଉଥିଲା। ଏ ପିଲାଟି ସଫଳ ଥିବାରୁ ଆକୁ ମଧ୍ୟ ନିମନ୍ତ୍ରଣ କରାହେଇଥିଲା। ଏ ପିଲାଟି ସ୍କୁଲକୁ ଯାଇଥିଲା, ସେ ଭୋଜିରେ ପାର୍ଟିସିପେଟ କରିଥିଲା, ଯୋଗଦାନ ଦେଇଥିଲା। ଯୋଗଦାନ ଦେଇ ସାରିଲା ପରେ ତାର ମନେ ହେଲା, ମୁଁ ତ ଏତେ ବାଟ ଆସିଛି, ଟିକେ ଆମ ଘର ଆଡ଼େ ବୁଲିଯିବି। ଏବଂ ତା ଘରକୁ ଯାଇଥିଲା। ତା ଘରକୁ ଯେତେବେଳେ ଯାଇଥିଲା, ସେତେବେଳେ ସେ ଦେଖିଥିଲା ତା ଘରେ ତାଲା ଦିଆହେଇଛି। ପାଖ ପଡ଼ୋଶୀ ତା ହାତରେ ଆଣି ଗୋଟେ ଚିଠି ଦେଇ ଯାଇଥିଲେ ଆଉ ସେମାନେ କହିଥିଲେ, କିଛି ଦିନ ତଳେ ତୁମ ବାପା ମରିଗଲେ। ପିଲାଟି ଚିଠି ଖୋଲି ପଢ଼ିଥିଲା। ଚିଠିରେ ଲେଖା ଥିଲା, ବାବା, ମୁଁ ମୂଳରୁ ଗରିବ ନଥିଲି କି ଅନ୍ଧ ନଥିଲି। ମୁଁ ଗୋଟେ ଭଲ ଚାକିରି କରିଥିଲି। ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୁ ଗୋଟେ ଆଖି ନେଇ ଜନ୍ମ ହେଇଥିଲୁ।
ମୁଁ ତୋତେ ବହୁତ ଭଲ ପାଏ, ସେଥିପାଇଁ ମୁଁ ମୋର ଗୋଟେ ଆଖି ତୋତେ ଦେଇଥିଲି। ଆଜି ତୁ ଯୋଉ ଦୁଇଟା ଆଖିରେ ବଡ଼ ମଣିଷଟେ ହେଇ ସମାଜରେ ପ୍ରତିଷ୍ଠା ଲାଭ କରିଛୁ, ତା ଭିତରୁ ଗୋଟେ ଆଖି ମୋର। ତେଣୁ ଯେତେବେଳେ ମୁଁ ତୋତେ ଗୋଟେ ଆଖି ଦେଲି, ଦୀର୍ଘ ଦିନ ଅପରେସନ ହେଇ ରହିଲି, ତେଣୁ ମୋତେ ମୋ ଚାକିରି ଛାଡ଼ିବାକୁ ପଡ଼ିଲା। ପିଲାଟି ଚିଠି ଧରି ଘରକୁ ଫେରି ଆସିଥିଲା, କିନ୍ତୁ ଦୁଃଖର କଥା, ଆଉ ସେ ବାପାଙ୍କୁ ଦେଖିପାରିଲା ନାହିଁ। ପ୍ରତ୍ୟେକ ବାପା, ପ୍ରତ୍ୟେକ ପିଲା ଯଦି ଏ ଭିଡ଼ିଓ ଶୁଣୁଛନ୍ତି, ଯଦି ବାପା ଶୁଣୁଛନ୍ତି, ମା ଶୁଣୁଛନ୍ତି, ପିଲାଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଶୁଣାନ୍ତୁ। ଆଉ ଯଦି ପିଲା ଶୁଣୁଛି, ତାଙ୍କ ବାପାଙ୍କ ପ୍ରତି ସମ୍ମାନ 100 ଗୁଣ ରଖନ୍ତୁ, କାରଣ ପ୍ରତ୍ୟେକ ବାପା ଏଇଆ, ସେ ତାଙ୍କ ଜୀବନର ସମସ୍ତ ପଇସା, ସମସ୍ତ ଶକ୍ତି, ସମସ୍ତ ଭଲ ପାଇବା ପିଲା ଉପରେ ଢାଳିଥାନ୍ତି, କିନ୍ତୁ ଏଇଆ ସେ ତାକୁ ଦେଖାନ୍ତିନି, କାରଣ ବାପାଙ୍କର ହୃଦୟଟା ସେମିତି, ବାହାରୁ ଟାଣ ଥାଏ, ଭିତରୁ ନରମ ଥାଏ। ତେଣୁ ପ୍ରତ୍ୟେକ ପିଲା ଯିଏ ବି ଆଜି ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ଭାବରେ ଏ ଜିନିଷ ବୁଝନ୍ତୁ ଏବଂ ନିଜ ବାପାଙ୍କୁ ଥରେ ଅନୁଧ୍ୟାନ କରି ଦେଖନ୍ତୁ। ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ସେ ଅନୁଧ୍ୟାନ କରନ୍ତୁ, ପ୍ରକୃତରେ ସେଇଠୁ ସେ ଜାଣିପାରିବେ ତାଙ୍କ ବାପା ତାଙ୍କୁ କେତେ ଭଲ ପାଆନ୍ତି। ହୁଏତ ଆମେ ସବୁବେଳେ ଫୋକସ୍ ମାଆଙ୍କ ଉପରେ ରଖିଥାନ୍ତି, କିନ୍ତୁ କେବେ କେବେ ଫୋକସ୍ ସେ ବିରାଟ ଢାଲ, ସେ ବିରାଟ କବଚ ଉପରକୁ ବି ଯିବା ଦରକାର, ଯିଏ ଆମକୁ ଗୋଟେ ଛତା ପରି ସମସ୍ତ ବର୍ଷା ଖରାରୁ ରକ୍ଷା କରିଛି, ଯିଏ ଆମକୁ ଏକ ସୁନ୍ଦର ପରିବେଶ ଏବଂ ସୁନ୍ଦର ଜୀବନ ଦେବା ପାଇଁ ସାହାଯ୍ୟ କରୁଛି। ବାପା ପ୍ରତ୍ୟେକ ପିଲାକୁ ଭଲ ପାଇଥାନ୍ତି, ବହୁତ ଅଧିକା ଭଲ ପାଇଥାନ୍ତି। ନିଜ ଅନ୍ତରର, ଯାହାକୁ କୁହନ୍ତି କଲିଜାର ଗୋଟେ ଅଂଶ ଭଳି, ହୃଦୟର ଏକ ଅଂଶ ଭଳି ସେ ଭଲ ପାଆନ୍ତି, କିନ୍ତୁ ସେ ତାକୁ ଦେଖାନ୍ତିନି। ଆପଣମାନେ ଚେଷ୍ଟା କରନ୍ତୁ ସେ ଅନ୍ତର ଭିତରେ ଲୁଚି ରହିଥିବା ବାପାର କୋମଳ ହୃଦୟଟିକୁ ଅନୁଭବ କରିବା ପାଇଁ, କାରଣ ଆଜି ଆପଣ ଆଉ ଆମେମାନେ ଯେଉଁ ବୟସରେ ଅଛନ୍ତି, କିଛି ଦିନ ପରେ ଆପଣମାନେ ଯେତେବେଳେ ବାପ ହେବେ, ଆପଣମାନେ ମଧ୍ୟ ସେଇ ଜିନିଷ ଅନୁଭବ କରିବେ। ଆଉ ଭଲ ପାଇବା ସବୁବେଳେ ଜରୁରୀ ନୁହଁ ଯେ ଆମେ କାହାକୁ ଭଲ ପାଉଛେ ସେ ସବୁ ଜିନିଷକୁ ପ୍ରକଟ କରିବା, ଜଣେଇବା ଦରକାର। କିଛି ଜିନିଷ ବି ଅକୁହା ଥାଏ, ଆଉ ଅକୁହା ଭଲ ପାଇବାଟା କହିବା ଭଲ ପାଇବାଟା ବହୁତ ଅଧିକ ଓଜନଦାର ଏବଂ ସୁନ୍ଦର ହେଇଥାଏ। ଯଦି କାହାଣୀଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର କାହାଣୀ ଶୁଣିବା, ଆହୁରି ସୁନ୍ଦର ଜିନିଷ ଶୁଣିବା, ଯାହା ଆମ ଜୀବନକୁ ସୁନ୍ଦର ଏବଂ ସଫଳ ବନେଇବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନାନ୍ତୁ।